ଅଳିଆ ଆବର୍ଜନା ଦେଉଛି ରୋଜଗାର। ବିଶେଷ କରି ଘରୁ ବାହାରୁଥିବା ବର୍ଜ୍ୟବସ୍ତୁଗୁଡ଼ିକୁ ସମସ୍ତେ ଫୋପାଡ଼ି ଦେଇଥାନ୍ତି। ହେଲେ ଏହି ଅଳିଆକୁ ଠିକ୍ ଭାବରେ ଉପଯୋଗ କଲେ ଏହା ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇପାରିବ, ଏହାକୁ ପ୍ରମାଣିତ କରିଛି ବଲାଙ୍ଗୀର ପୌର ସଂସ୍ଥା। ପୌର ସଂସ୍ଥା ପକ୍ଷରୁ ଅଳିଆ ଆବର୍ଜନାରୁ କିଭଳି ଖତ ପ୍ରସ୍ତୁତ କରାଯିବ, ସେଥିପାଇଁ ଏକ ସୁନ୍ଦର ପରିକଳ୍ପନା କରାଯାଇଛି। ପୌର ପରିଷଦ ପକ୍ଷରୁ ହୋଇଥିବା ଅଣୁ ଜୈବ ସାର ପ୍ରକ୍ରିୟାକରଣ ୟୁନିଟ୍ରେ ଆବର୍ଜନାରୁ ସାର ପ୍ରସ୍ତୁତ କରାଯାଉଛି। ଆଉ ଏଥିରେ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। ମହିଳାମାନେ ବିଘଟିତ ଅଳିଆକୁ ଜମା କରି ସେଥିରୁ ପ୍ରସ୍ତୁତ କରୁଛନ୍ତି ଭର୍ମି କମ୍ପୋଷ୍ଟ ବା ଜିଆ ଖତ। ବଜାରରେ ଏହାର ଅଧିକ ଚାହିଦା ରହିଥିବାରୁ ଏଥିରୁ ଭଲ ରୋଜଗାର ହୋଇପାରୁଛି।
ଅଳିଆ ଆବର୍ଜନାରୁ ବି ପଇସା ଜେନେରେଟ୍ କରାଯାଇପାରିବ। ଆମେ କରିକି ସେଇଟା ସତରେ ସେଇ ସ୍ୱପ୍ନ ଯେଉଁ ଆମର respected Principal Secretary sir and respected DMA sir, ଆମ ଡାଇରେକ୍ଟର ସାର୍ ଯେଉଁ ସ୍ୱପ୍ନ ଦେଖିଲେ ଯେ ଆମର ଗୋଟେ ଅଳିଆରୁ ବି ପଇସା ଜେନେରେଟ୍ କରାଯାଇପାରିବ, ଆଉ ସେହି ମାଧ୍ୟମରେ ଏସ୍ଏଚ୍ଜି ମହିଳାମାନଙ୍କୁ ଶହ ଶହ କହିବିନି, ହଜାର ହଜାର ମହିଳାମାନଙ୍କୁ ଆମେ କର୍ମ ନିଯୁକ୍ତି ଦେବାରେ ସଫଳ ହୋଇପାରିଛୁ।
ଆମର ଯେନ୍ ସକାଳୁ ବିଓଭି ଏଲସିଭି ବୁଲୁଛେ, ଡୋର୍ ଟୁ ଡୋର୍ ହଉଛେ କିମ୍ବା ୱାର୍ଡ ୱାଇଜ୍ କଲେକ୍ସନ୍ ହଉଛେ, ସେଟା ଆମର ଇନକେ ଆସୁଛେ। ଇନ ଆସିଲା ପରେ ଆମର ସେଗ୍ରିଗେଟ୍ କରିକିରି ଆମେ ସେଡରରେ ପକଉଛୁ, ସେଟାକେ ଛୋଟ ଛୋଟ ପିସ୍ କରି କାଟି। ଆମର 14ଟା ଟାଙ୍କି ଅଛେ, ଯେନ୍ଟା ଆମର ରୋଟେସନ୍ ଅନୁଯାୟୀ ପଡୁଛେ ସେଥିରେ। ଆଉ ଫାର୍ଷ୍ଟ ଟାଙ୍କିରେ ଆମର ଫାର୍ଷ୍ଟ ଦିନ, ସେକେଣ୍ଡ ଟାଙ୍କିରେ ସେକେଣ୍ଡ ଦିନ, ଏନ୍ତା ହେଇକିରି ଆମର 7 ଦିନରେ 7ଟା ଟାଙ୍କି, 21 ଦିନ ସାରା 3ଟା ରୋଟେସନ୍ ହଉଛେ। ତାପରେ ଫେର 8 ନମ୍ବର ଟାଙ୍କିରୁ 14 ନମ୍ବର ଟାଙ୍କି ତକ ଫେର ତିନି ଥର ରୋଟେସନ୍, ମାନେ ଆମର 42 ଦିନ ପରେ ଖତ ବାହାରିବାଟା ଷ୍ଟାର୍ଟ ହଉଛି।
ସହରର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଥିବା ଅଳିଆଗୁଡ଼ିକୁ ବିଜାଖମନରେ ଥିବା ଡମ୍ପିଂ ୟାର୍ଡକୁ ନିଆଯାଏ। ସେଠାରେ ମାଟିରେ ମିଶୁଥିବା ଅଳିଆକୁ ଅଲଗା କରି ଛୋଟ ଛୋଟ ଖଣ୍ଡରେ ପରିଣତ କରନ୍ତି ମହିଳା। ଏହାକୁ 14ଟି ଟାଙ୍କିରେ ରଖି ସେଥିରୁ ଖତ ପ୍ରସ୍ତୁତ କରନ୍ତି। ଏହାପରେ ପ୍ୟାକିଂ କରି ମାର୍କେଟକୁ ଛଡ଼ାଯାଇଥାଏ। ତେବେ ଏହି କାମରେ ନିଜକୁ ନିୟୋଜିତ କରି ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ମହିଳାମାନେ।
ପର୍ ଡେ ହିସାବରେ ଦେଖିବାକୁ ଗଲେ ତ ଆମେ ମାନେ କେନ୍ ଦିନ କେନ୍ତା ମାନେ କଷ୍ଟମର ଆସିକିରି ଇନୁ ଯେ ନେଇକି ଯାଉଛନ୍, କେବେ 50 କେଜି ବିକ୍ରି ହଉଛି ଆଉ କେନ୍ ଦିନ 2 କେଜି ବି ବିକ୍ରି ହେସି। କିନ୍ତୁ ଆମର ଟୋଟାଲ ମନ୍ଥଲି ଆମେ ଦେଖମୁ ବୋଲେ 1000 ଟନ୍ ଆମର ବିକ୍ରି ହଉଛି।
ଯାହା ପନିପରିବା ଚୋପା, ମାଛ ମାଂସ, ତାପରେ ଆଉ ଡେଲି ଯାହା ଘରୁ ୱେଷ୍ଟେଜ୍ ବାହାରୁଛେ, ଆମର ବିଓଭି କଲେକ୍ଟ କରୁଛେ, ସବୁଥିରୁ ଖତ ବାହାର କର, ୱେଟ୍ ୱେଷ୍ଟେଜ୍ ଯେନ୍ଟା ଆମର ଖତ ବାହାର ଜେନେରେଟ୍ ହେଉଛି।
କେବଳ ଏସ୍ଏଚ୍ଜି ମହିଳା ନୁହେଁ, ଏହି କାମରେ କିନ୍ନରମାନଙ୍କୁ ମଧ୍ୟ ରୋଜଗାର କରିବାର ସୁଯୋଗ ମିଳିଛି। ପ୍ରତିଦିନ ସକାଳୁ କିନ୍ନରମାନେ ଅଳିଆ ଗାଡ଼ି ନେଇ ବାହାରି ଯାଆନ୍ତି ଏବଂ ୱାର୍ଡରୁ ୱାର୍ଡ ବୁଲି ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରନ୍ତି। ଆଉ ଠିକ୍ ସମୟରେ ଏସବୁକୁ ଡମ୍ପିଂ ୟାର୍ଡରେ ପହଞ୍ଚାଇଥାନ୍ତି।
ସେ ବିଓଭି ଅପରେଟର ମାନେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଚଲାଉଛନ୍ତି, and that also a very social concept. ମାନେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସମାଜରେ ଗୋଟେ ସମ୍ମାନାସ୍ପଦ ସ୍ଥାନ ମିଳୁ, ତାଙ୍କୁ ବି ରୋଜଗାର ମିଳୁ, ଏଇ ଜିନିଷ ମଧ୍ୟ ବହୁତ ଭଲ ପଦକ୍ଷେପ। ତାଙ୍କ ଦ୍ୱାରା ବିଓଭି ଗାଡ଼ି ଚଲେଇକି ଅଲଗା ଅଲଗା ରହୁଛି, ଗ୍ରୀନ୍ କଲର୍ରେ, green colour and blue colour. Green କଲର୍ରେ ଓଦା ମଇଳା ରହୁଛି, ଓଦା ମାନେ ପରିବା ଚୋପା ଏସବୁ ରହୁଛି ଏବଂ ବ୍ଲୁରେ ଜରି ଏସବୁ ରହୁଛି।
ଏବେର ସମୟରେ ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ନିଜେ ରୋଜଗାର କରି ପରିବାର ଚଳାଇବାରେ ମଧ୍ୟ ସେମାନେ ସକ୍ଷମ ବୋଲି ଏଇଭଳି ସାମ୍ନାକୁ ଆସୁଥିବା ଅନେକ କାହାଣୀ ପ୍ରମାଣିତ କରୁଛି। ଅନ୍ୟପଟେ ବଲାଙ୍ଗୀର ପୌର ସଂସ୍ଥାର ଏଭଳି ପଦକ୍ଷେପକୁ ନେଇ ଅନେକ ପ୍ରଶଂସା ବି କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।